Welcome to hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କରେଣ୍ଟ ଆଫେୟାର ତୁମକୁ ମୁଁ ଯେମିତି କହିଥିଲି, ପୁରା ଇୟରଲି କରେଣ୍ଟ ଆଫେୟାର, ଅର୍ଥାତ୍ ଜାନୁଆରୀ 2022ରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ପୁରା ଫୁଲ୍ କରେଣ୍ଟ ଆଫେୟାର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯେତେକ ମିସଲାନିୟସ୍ ଟପିକ୍ ହଉ, ନ୍ୟାସନାଲ୍ କୁହ, ଇଣ୍ଟରନ୍ୟାସନାଲ୍ କୁହ, economy related, summit, conference, person in news, ସମସ୍ତଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁଟାକି ତୁମର OSSC CGL ଯେଉଁଟା 14 ମେରେ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ କରେଣ୍ଟ ଆଫେୟାର ବହୁତ ବଡ଼ ରୋଲ୍ ରହିଛି। ସେଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଗୋଟେ, ଯେଉଁଥିରେ କି ଆମେ hockey World Cup, football World Cup, budget ବିଷୟରେ ଡିସ୍କସନ୍ କରିବା। CM, governor, ତୁମେ ଦେଖିଥିବ OSSCର ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତାହେଲେ ଚାଲ, ଡେରି ନ କରିକି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସମସ୍ତେ ଟିକେ ଟିକେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଯିଏ ବି ତୁମର ଏକ୍ଜାମ୍ ଦେବାକୁ ଯାଉଛନ୍ତି ତାଙ୍କୁ ସେୟାର କରିଦିଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି। ତାହେଲେ ଦେଖ, ଫାଷ୍ଟ ଆମେ ଫିଫା ୱାର୍ଲଡ଼ କପ୍ 2022 ବିଷୟରେ ଡିସ୍କସନ୍ କରିବା। ଫିଫା ୱାର୍ଲଡ଼ କପ୍ କହିଲେ ଆମର ଯେଉଁ ଫୁଟବଲ୍ ୱାର୍ଲଡ଼ କପ୍ ହେଇଥିଲା, ତାର ୱିନର୍ ଆମର ରହିଲା ଆର୍ଜେଣ୍ଟିନା, ରନର୍ ଅପ୍ ହେଲା ଫ୍ରାନ୍ସ। ଆର୍ଜେଣ୍ଟିନାର ଏଇଟା ହେଉଛି ଥାର୍ଡ଼ ଟାଇମ୍ ଟାଇଟଲ୍। ସେ ପୂର୍ବରୁ 1978 ଆଉ 1986ରେ ସେ ଜିତିଥିଲା। ଆଉ ପେନାଲ୍ଟି ସୁଟ୍ ଆଉଟ୍ରେ ହିଁ ଏଇ ମ୍ୟାଚ୍ର ନିର୍ଣ୍ଣୟ ହେଇଥିଲା। 4-2ରେ ଆମର ଆର୍ଜେଣ୍ଟିନା ଜିତିଥିଲା। କାହାକୁ? ଫ୍ରାନ୍ସକୁ ହରାଇକି। ମାକ୍ସିମମ୍ ଫିଫା ୱାର୍ଲଡ଼ କପ୍ କହିଲେ ଆମର କିଏ ଜିତିଛି? ଫିଫା କହିଲେ ଫୁଟବଲ୍ ୱାର୍ଲଡ଼ କପ୍ କିଏ ଜିତିଛି ନା ବ୍ରାଜିଲ ପାଞ୍ଚ ଥର ଜିତିଛି। ଫାଇନାଲ୍ ଆମର ଲୁସେଲ କତରରେ ହେଇଥିଲା। କତରରେ ଆମର ଏଇ ଯେଉଁ ଫିଫା ୱାର୍ଲଡ଼ କପ୍ଟା ହେଇଥିଲା। ଥାର୍ଡ଼ ପ୍ଲେସ୍ରେ ଆମର ରହିଥିଲା କ୍ରୋଏସିଆ ଆଉ ଫୋର୍ଥରେ ରହିଥିଲା ମରକ୍କୋ। ଗୋଲ୍ଡେନ୍ ବୁଟ୍, ଏଇଟା କୋଶ୍ଚିନ୍ ଆସେ। ଗୋଲ୍ଡେନ୍ ବୁଟ୍ ଆମର ପାଇଥିଲେ କିଲିଆନ୍ ଏମ୍ବାପେ। ଆଉ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ଆମର ଲିଓନାଲ ମେସି, ଯିଏକି ଆର୍ଜେଣ୍ଟିନା ପ୍ଲେୟାର, ତୁମେମାନେ ଜାଣିଥିବ, ବହୁତ ପପୁଲାର, ତାଙ୍କୁ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ମିଳିଥିଲା। ଆଉ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଆମର ମିଳିଥିଲା ଏମିଲିଆନୋ ମାର୍ଟିନେଜ୍, ଯିଏକି ଆର୍ଜେଣ୍ଟିନା ପ୍ଲେୟାର ଜଣେ ଥିଲେ। ବୁଝିପାରିଲ? ଏଇଟା ଆମର 22ତମ ଫିଫା ୱାର୍ଲଡ଼ କପ୍ ଥିଲା। ଆଉ 23ତମ ଫିଫା ୱାର୍ଲଡ଼ କପ୍ ଯେଉଁଟା ଆମର 2026ରେ ଆୟୋଜନ ହେବାକୁ ଯାଉଛି, ଏଇଟା ମେକ୍ସିକୋ, କାନାଡ଼ା ଆଉ ଆମେରିକା ତିନିଟାଙ୍କ ଦେଶ ମିଶିକି କରିବେ। ମେକ୍ସିକୋ, କାନାଡ଼ା, ଆମେରିକା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ବି ତୁମେ ମନେ ରଖିଦେଇଥିବ। This is the second World Cup after 2002 in Asia. ଏସିଆରେ ଏଇଟା ହେଉଛି ସେକେଣ୍ଡ ୱାର୍ଲଡ଼ କପ୍। 2002ରେ ଏସିଆରେ ପ୍ରଥମ ଥର ପାଇଁ ଆମର ୱାର୍ଲଡ଼ କପ୍ ହେଇଥିଲା। ଏଇ ଯେଉଁ ଫିଫା ୱାର୍ଲଡ଼ କପ୍, ଏଇଟା ସେକେଣ୍ଡ ଟାଇମ୍ ହେଇଥିଲା, ଯେଉଁଟାକି କତରରେ ହେଲା 2022ରେ। ୟାର ମସ୍କୋଟ କ'ଣ ଥିଲା? ମାସ୍କୋଟ ଥିଲା ଆମର କ'ଣ ନା ଲାଇବି। ଆଉ ଫୁଟବଲ ନେମ୍ ଥିଲା ଆଲ୍ ରହେଲା। ଫୁଟବଲଟାର ନାଁ କ'ଣ ଥିଲା ନା ଆଲ୍ ରହେଲା। ବୁଝିପାରିଲ? ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଫିଫା ୱାର୍ଲଡ଼ କପ୍ 2022ର ଆମେ ସବୁ ଡିସ୍କସନ୍ କରିଦେଲେ ଯେତକ ଇମ୍ପୋର୍ଟାଣ୍ଟ। ୟାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତୁମେ ସବୁ କିଛି PDF ସେଇଠୁ ପାଇପାରିବ ଏଇ ପୁରା କରେଣ୍ଟ ଆଫେୟାର। ତାହେଲେ ସେକେଣ୍ଡ ଆମେ ଲେଖିବା, ସେକେଣ୍ଡ କ୍ୱେଶ୍ଚିନ୍, ଆୟାରଲାଣ୍ଡର ନ୍ୟୁ PM। ଆୟାରଲାଣ୍ଡର ନ୍ୟୁ PM ହେଇଯାଇଛନ୍ତି ଲିଓ ଭରାଡକର। ଇଣ୍ଡିଆନ୍ ଅରିଜିନ୍ ସିଏ, ତେଣୁ କ୍ୱେଶ୍ଚିନ୍ ଆସିପାରେ। ସେକେଣ୍ଡ ଟାଇମ୍ PM ଇଏ ବନିଛନ୍ତି ଲିଓ ଭରାଡକର। ସେଇଭଳି ଆମର ଇଣ୍ଡିଆନ୍ ଅରିଜିନ୍ ଋଷି ସୁନକ, ସିଏ ବର୍ତ୍ତମାନ ଅଛନ୍ତି ୟୁକେର ପ୍ରାଇମ୍ ମିନିଷ୍ଟର, ସମସ୍ତେ ଜାଣିଥିବ। ଆଉ ଆଣ୍ଟୋନିଓ କୋଷ୍ଟା, ଯିଏକି ପର୍ତ୍ତୁଗାଲର PM, ସିଏ ମଧ୍ୟ ଆମର ଇଣ୍ଡିଆନ୍ ଅରିଜିନ୍। ତେଣୁ କ୍ୱେଶ୍ଚିନ୍ ଦୁଇଟା ମନେ ରଖିଥିବ। ଋଷି ସୁନକ ୟୁକେର ଆଉ ଆଣ୍ଟୋନିଓ କୋଷ୍ଟା ଆମର ପର୍ତ୍ତୁଗାଲ CM, Leo ଭରାଡକର ଆୟାରଲାଣ୍ଡର। ନେକ୍ସଟ ଦେଖିବା 3 ନମ୍ବର, ୱାର୍ଲଡର ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ ଲିଷ୍ଟ ଯେଉଁଟା 2022, ଇଣ୍ଡିଆର ର୍ୟାଙ୍କ ରହିଛି 87 2022 ଅନୁଯାୟୀ। First rank UAE, second rank Germany ଆଉ ଲାଷ୍ଟରେ ଆମର ରହିଛି ଆଫଗାନିସ୍ତାନ। ଯଦି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆମେ 2022 ଦେଖିବା, ତାହେଲେ ସେଥିରେ ଇଣ୍ଡିଆର ର୍ୟାଙ୍କ ରହିଛି 107। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2022 ଯେଉଁଟା 150, ବର୍ତ୍ତମାନ ତାର ନୂଆ ରିଲିଜ୍ ହେଇଛି, ଇଣ୍ଡିଆର ସ୍ଥାନ 161, ଅର୍ଥାତ୍ 11ଟା ସ୍ଥାନ ତାର ଯେଉଁ ତଳକୁ ଖସିଛି ଇଣ୍ଡିଆ ଫ୍ରିଡମ୍ ପ୍ରେସ୍ ଇଣ୍ଡେକ୍ସରେ। ତେଣୁ ଏଟାକୁ ମନେ ରଖିବ, 161 ବର୍ତ୍ତମାନ 2023 ଅନୁଯାୟୀ। 2022 ଯଦି କ୍ୱେଶ୍ଚିନ୍ ଆସିବ, ତୁମେ 150 ମାରିବ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ଯେଉଁଟା 2022 ଅନୁଯାୟୀ ଇଣ୍ଡିଆର ସ୍ଥାନ 136, କିନ୍ତୁ ବର୍ତ୍ତମାନ ରହିଛି ଇଣ୍ଡିଆର ସ୍ଥାନ 126 ୱାର୍ଲଡ ଫ୍ରିଡମ୍ ଇଣ୍ଡେକ୍ସ 2023 ଅନୁଯାୟୀ। ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ଯେଉଁଥିରେ କି ଇଣ୍ଡିଆର ସ୍ଥାନ ରହିଛି 37। ତାପରେ ଆମେ ଦେଖିବା ଯଦି fastest double century in ODI cricket. One day କ୍ରିକେଟରେ ଫାଷ୍ଟେଷ୍ଟ ଡବଲ୍ ସେଞ୍ଚୁରୀ କହିଲେ 200 ରନ୍ କିଏ ବାଡ଼େଇଛନ୍ତି ନା ଆମ ଇଣ୍ଡିଆନ୍ ପ୍ଲେୟର ଇଶାନ କିଷାନ, ଇଣ୍ଡିଆ ଓପନର, ଯିଏକି ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ଯେଉଁଟା ଚିଟଗାଁରେ ଖେଳାଯାଉଥିଲା, ଚଟଗାଁରେ, ବାଂଲାଦେଶର ଚଟଗାଁଠାରେ ଖେଳାଯାଉଥିଲା, ସେଇଠି ସେ ଫାଷ୍ଟେଷ୍ଟ ଡବଲ୍ ସେଞ୍ଚୁରୀ ମାରିଛନ୍ତି 200 ରନ୍, ଯେଉଁଟାକି ODI କ୍ରିକେଟରେ। ଫାଷ୍ଟ ଡବଲ୍ ସେଞ୍ଚୁରୀ ମାରିଥିଲା ଆମର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 2010 ମସିହାରେ। ଆଉ ହାଏଷ୍ଟ ଡବଲ୍ ସେଞ୍ଚୁରୀ ମାରିଛନ୍ତି ରୋହିତ ଶର୍ମା 264, ତିନି ଥର ସେ ମାରିଛନ୍ତି। ତାଙ୍କର ସର୍ବାଧିକ ହାଏଷ୍ଟ ୱାନ୍ ଡେରେ ସ୍କୋର ହେଉଛି 264, ଯିଏକି ରୋହିତ ଶର୍ମା ଆମ ଇଣ୍ଡିଆର ପ୍ଲେୟାର, ସେ ମାରିଛନ୍ତି। ତାପରେ same sex law. Same sex law ଯେଉଁଟା ସେମ୍ ସେକ୍ସ ମ୍ୟାରେଜ୍ ଆମର ପାରିତ ହୋଇଯାଇଛି, ୟୁଏସ୍ରେ ପାରିତ ହୋଇଯାଇଛି। ଏଇଟା ହେଉଛି ୟୁଏସ୍ ତାର 33ତମ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜ୍କୁ ଆକ୍ସେପ୍ଟ କରିଛି, ଲ ତାର ପାରିତ କରିଛି। ତାପରେ ଆମେ ଦେଖିବା ଯଦି ରିପବ୍ଲିକ୍ ଡେରେ 2023ରେ ଆମର ଚିଫ୍ ଗେଷ୍ଟ କିଏ ଥିଲେ ନା ଇଜିପ୍ଟ ପ୍ରେସିଡେଣ୍ଟ, ଇଜିପ୍ଟର ପ୍ରେସିଡେଣ୍ଟ ଅବଦଲ ଫତହ ଅଲସିସି ଆମର ଚିଫ୍ ଗେଷ୍ଟ ଥିଲେ ରିପବ୍ଲିକ୍ ଡେ 2023ରେ, ଯେଉଁଟାକି ଆମର 26 ଜାନୁଆରୀରେ ହେଇଥିଲା। ଫାଷ୍ଟ ଗେଷ୍ଟ ଆମର ଥିଲେ ସୁକର୍ଣ୍ଣ ଇଣ୍ଡୋନେସିଆରୁ, 1950 ମସିହାରେ ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ ଆମେ ସମ୍ବିଧାନକୁ ଆକ୍ସେପ୍ଟ କରିକି ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିଥିଲେ, ସେତେବେଳେ ସେ କରିନଥିଲେ। ଆଉ 23 ଜାନୁଆରୀ ଆମର ପରାକ୍ରମ ଦିବସ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସରେ ପରାକ୍ରମ ଦିବସ ରୂପେ ଆମେ ତାକୁ ପାଳନ କରୁଛେ 23 ଜାନୁଆରୀକୁ। ତାପରେ ଆମେ ଯଦି ଦେଖିବା ହର୍ନବିଲ୍ ଫେଷ୍ଟିଭାଲ, ତାହେଲେ ହର୍ନବିଲ୍ ଫେଷ୍ଟିଭାଲ ଉପରେ ଆମର କୋଶ୍ଚିନ୍ ଆସେ, ଯେଉଁଟାକି ନାଗାଲାଣ୍ଡରେ ଅନୁଷ୍ଠିତ ହୋଇଥିଲା। ଏଇଟା ହେଉଛି 23ତମ ହର୍ନବିଲ୍ ଫେଷ୍ଟିଭାଲ। ଏଇଟା ହେଉଛି ଗୋଟେ 10 ଦିନର ଲମ୍ବା ଫେଷ୍ଟିଭାଲଟେ। ଏଥିରେ ଚିଫ୍ ଗେଷ୍ଟ ଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼। ନାଗାଲାଣ୍ଡରେ ଏଇ ଯେଉଁ ଆମର ଅନୁଷ୍ଠିତ ହେଉଥିଲା। ସେମିତି ଆମେ ଯଦି ଆଉ କିଛି ଫେଷ୍ଟିଭାଲ ରିଲେଟେଡ଼ କୋଶ୍ଚିନ୍ ଦେଖିବା, ତାହେଲେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ମହୋତ୍ସବ, ଯେଉଁଟାକି ଗୋଆରେ ଅନୁଷ୍ଠିତ ହୋଇଛି। ସଂଘାଇ ଉତ୍ସବ ଆମର ମଣିପୁର, ଆନୁଆଲ୍ ୟୁଥ୍ ମହୋତ୍ସବ ଆମର ଶ୍ରୀନଗର ଆଉ ୱାଙ୍ଗଲା ଉତ୍ସବ ଆମର ମେଘାଳୟରେ ଅନୁଷ୍ଠିତ ହୋଇଯାଇଛି। ନେକ୍ସଟ ଆମେ ଯଦି ଦେଖିବା ହର ଘର ଗଙ୍ଗାଜଳ ଗୋଟେ ସ୍କିମ୍, ଯେଉଁଟାକି ବିହାର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ହର ଘର ଗଙ୍ଗାଜଳ, ଅର୍ଥାତ ପ୍ରତ୍ୟେକ ଘରକୁ ଆମର ଗଙ୍ଗା ପାଣି ଆମର କେନାଲ ଦ୍ୱାରା କିମ୍ବା ପାଇପ୍ ସାହାଯ୍ୟରେ ସେ ଯୋଗାଇ ଦେବେ ବିହାର ଗଭର୍ଣ୍ଣମେଣ୍ଟ। ସେଇଭଳି ଆମର ଚିରାଗ ସ୍କିମ୍ ରହିଛି, ହରିୟାଣାରେ ରହିଛି। ମିଶନ ଭୂମିପୁତ୍ର ପୋର୍ଟାଲ ଆମର ଆସାମ ସରକାର। ସେମିତି ନାରୀକୁ ନମନ ହିମାଚଳ ପ୍ରଦେଶ ସରକାର। ଆଉ ଏକ ବିଧାୟକ ଏକ ପେନସନ୍ ଏଟା ପଞ୍ଜାବ ସରକାର ଆମର ଲଞ୍ଚ କରିଛନ୍ତି। ବିହାର ଗଭର୍ଣ୍ଣମେଣ୍ଟର, ବିହାରର ବର୍ତ୍ତମାନ CM ଆମର କିଏ ଅଛନ୍ତି ନା ବିହାରର CM ଅଛନ୍ତି ଆମର ନୀତିଶ କୁମାର। ନୀତିଶ କୁମାର ଆମର ବିହାରର CM ଅଛନ୍ତି। ନେକ୍ସଟ ଆମେ ଯଦି ଦେଖିବା question number 9, maternal mortality rate. Maternal mortality rate 2018-20 ବର୍ଷ ପାଇଁ ଆମର ରିଲିଜ୍ ହେଇଯାଇଛି, ଯେଉଁଥିରେ କି ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ପର୍ 1 ଲାଖରେ ଆମର ଏଟାକୁ କାଉଣ୍ଟ କରାଯାଏ। ଇଣ୍ଡିଆର ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ବର୍ତ୍ତମାନ 97 ଅଛି, ଅର୍ଥାତ ପ୍ରତି 1 ଲକ୍ଷରେ 57 ଜଣ ଆମର ମୃତ୍ୟୁବରଣ କରୁଛନ୍ତି। 2014-16ରେ ଏଇ ଡାଟା ଥିଲା ଆମର 130, ଅର୍ଥାତ ଆମେ ଇନକ୍ରିଜ୍ କରିଛେ, ଆମର ହେଲ୍ଥ ଫ୍ୟାସିଲିଟି ବହୁତ ଇନକ୍ରିଜ୍ କରିଛି, ଯାହାଫଳରେ ଏଇ ଡାଟା ଆମର କମିଛି। High mortality rate, high maternal mortality rate ଆମର ଆସାମରେ ରହିଛି, ଯେଉଁଟାକି 195। ତାପରେ ମଧ୍ୟପ୍ରଦେଶ 173, ତାପରେ ଉତ୍ତରପ୍ରଦେଶ 167। ଆଉ ଲୋ ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ଆମର କେରଳ 19 ଜମା ରହିଛି, ମହାରାଷ୍ଟ୍ର 33, ତେଲେଙ୍ଗାନା 43। ତେଣୁ ଡାଟାଟା ମନେ ରଖିବ, ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ପ୍ରତି 1 ଲାଖରେ ଆମର କାଉଣ୍ଟ କରାଯାଏ। ତାପରେ ଆମେ ଯଦି ଦେଖିବା ମିଲ୍କ ପ୍ରଡକ୍ସନ୍, ତାହେଲେ ମିଲ୍କ ପ୍ରଡକ୍ସନ୍ରେ ଆମର ଇଣ୍ଡିଆ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛି। 23% ଆମର ଟୋଟାଲ୍ ୱାର୍ଲଡର ମିଲ୍କରୁ 23% ଆମ ଇଣ୍ଡିଆରୁ ଯାଉଛି। ସେକେଣ୍ଡ ଆମର ରହୁଛି ଆମେରିକା, ଥାର୍ଡ଼ରେ ଚାଇନା। 83 million tons in last 8 ଇୟର୍ରେ ଆମର ଇଣ୍ଡିଆ ଦେଇଛି 83 ମିଲିୟନ୍ସ। ଆମ ଇଣ୍ଡିଆ କଥା ଯଦି ରହିବା, ତାହେଲେ ଉତ୍ତରପ୍ରଦେଶ ସବୁଠାରୁ ପ୍ରଥମ, ରାଜସ୍ଥାନ ସେକେଣ୍ଡ ଆଉ ମଧ୍ୟପ୍ରଦେଶ ଥାର୍ଡ଼ ରହିଛି। ଏର ଡାଟା ଗୁଡ଼ିକ ଏଥିରେ ତୁମେ ଲେଖାଯାଇଛି, ତୁମେମାନେ ପଢ଼ିପାରିବ। ତାପରେ ଆମେ ଯଦି ନ୍ୟୁ ନେମ୍ ଦେଖିବା, ମଙ୍କି ପକ୍ସର ନ୍ୟୁ ନେମ୍, ମଙ୍କି ପକ୍ସର ନାଁ ଚେଞ୍ଜ ହେଇଯାଇଛି, WHO ଦ୍ୱାରା ଚେଞ୍ଜ ହେଇଛି। WHO କହିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ମଙ୍କି ପକ୍ସର ନୂଆ ନାମ ହେଇଯାଇଛି ଏମ୍ପକ୍ସ। ଏଥିରେ ମଙ୍କି ପକ୍ସରେ ଆମର କିଛି ବିବାଦ ରହିଥିଲା, ସେଥିପାଇଁ ଏହାର ନୂଆ ନାଁ ହେଇଯାଇଛି ଏମ୍ପକ୍ସ। ଯେଉଁଟା ଏଇଟା ଗୋଟେ ଭାଇରାଲ ଜୁନୋଟିକ୍ ଡିଜିଜ୍, ଯେଉଁଟାକି ଫାଷ୍ଟ ଆମର ଦେଖାଯାଇଥିଲା 1970ରେ ମ୍ୟାନରେ ଦେଖାଯାଇଥିଲା। ମେନଲି ଆଫ୍ରିକା କଣ୍ଟିନେଣ୍ଟରେ ଆମର ଏଇଟା ଦେଖାଯାଏ। WHO ବିଷୟରେ ଆମେ ଯଦି ଦେଖିବା, ତାହେଲେ 7 ଏପ୍ରିଲ 1948ରେ, 7 ଏପ୍ରିଲ 1948ରେ ଆମର WHOର ପ୍ରତିଷ୍ଠା ହେଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ଆଉ ଏଥିରେ ଟୋଟାଲ୍ 194ଟା କଣ୍ଟ୍ରି ଅଛି। ୱାର୍ଲଡ ହେଲ୍ଥ ଡେ ଆମେ ଏଇ ଯେଉଁ 7 ଏପ୍ରିଲ ଦିନ ପାଳନ କରିଥିଲେ, ତୁମକୁ ମୁଁ ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର ମୁଁ ତୁମକୁ ଏହା ବିଷୟରେ ଆହୁରି ଡିଟେଲ୍ କହିଛି, ତୁମେ ସେଠୁ ଯାଇକି ଦେଖିପାରିବ ଏପ୍ରିଲ ମନ୍ଥର ମନ୍ଥଲି କରେଣ୍ଟ ଆଫେୟାର। ନେକ୍ସଟ ଆମେ ଯଦି ଦେଖିବା ନେମ୍ ଚେଞ୍ଜରେ, କେତେକ ଚେଞ୍ଜ ନେମ୍ ଆମେ ଯଦି ଦେଖିବା, ତାହେଲେ ଚଣ୍ଡିଗଡ଼ ଏୟାରପୋର୍ଟର ନାଁ ହେଇଯାଇଛି ଭଗତ ସିଂ ଏୟାରପୋର୍ଟ। ଇମ୍ପୋର୍ଟାଣ୍ଟ, ଚଣ୍ଡିଗଡ଼ ଏୟାରପୋର୍ଟର ନାଁ ନୂଆ ନେମ୍ ହେଇଯାଇଛି ଆମର ଭଗତ ସିଂ ଏୟାରପୋର୍ଟ। ସେମିତି ରାଜପଥର ନୂଆ ନାମ ହେଇଯାଇଛି କର୍ତ୍ତବ୍ୟପଥ। ପ୍ରବାସୀ ଭାରତୀୟ କେନ୍ଦ୍ର ଯେଉଁଟା, ସେଟା ହେଇଯାଇଛି ସୁଷମା ସ୍ୱରାଜ ଭବନ। ସେମିତି MHRD, ଯେଉଁଟା ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଥିଲା, ସେଟା ବର୍ତ୍ତମାନ ହେଇଯାଇଛି ଏଜୁକେସନ୍ ମିନିଷ୍ଟ୍ରି। ତାପରେ କାକୋରି ଟ୍ରେନ୍ ଷଡ଼ଯନ୍ତ୍ର ଯେଉଁଟା ଥିଲା, ତାର ନୂଆ ନାମ ହେଇଯାଇଛି କାକୋରି ଟ୍ରେନ୍ ଆକ୍ସନ୍। ତାପରେ ଲୋକସଭା ଆଉ ରାଜ୍ୟସଭା ଏ ଦୁଇଟାଙ୍କ ଟିଭିକୁ ମିଶାଇକି ନୂଆ ନାଁ ହେଇଯାଇଛି ତାର ସଂସଦ ଟିଭି ଗୋଟେ ହେଇଯାଇଛି, ଯେଉଁଥିରେ କି ତୁମେ ଲୋକସଭା ରାଜ୍ୟସଭାର ଉଭୟ ଦେଖିପାରିବ, ଯାହା ବି ସେଠି କାର୍ଯ୍ୟକାଳ ଚାଲୁଛି। ତାପରେ first intra nasal COVID-19 vaccine INCOVAC, ଯେଉଁଟାକି ଭାରତ ବାୟୋଟେକ୍ ଗୋଟେ ଆମର ଇଣ୍ଡିଆନ୍ କମ୍ପାନୀ, ସିଏ first intranasal COVID-19 vaccine ଆମର ବାହାରିଛି, ଯାହାର ନାଁ ହେଲା ଇନକୋଭାକ୍। ଆମେ ଯଦି କିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ଦେଖିବା 2022ରେ, ତାହେଲେ ଅଷ୍ଟ୍ରା ହିଣ୍ଡି ଏକ୍ସରସାଇଜ୍ ଆମର ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ବିଷୟରେ ହେଇଛି। ଗରୁଡ଼ ଶକ୍ତି ଆମର ଇଣ୍ଡିଆ ଆଉ ଇଣ୍ଡୋନେସିଆ। ତାପରେ ଟାଇଗର ଟ୍ରଫ୍ ଆଉ ବ୍ରଜ ପ୍ରହାର ଆଉ ଯୁଦ୍ଧ ଅଭ୍ୟାସ, ଟାଇଗର ଟ୍ରଫ୍ ଆଉ ବ୍ରଜ ପ୍ରହାର ଆମର ଇଣ୍ଡିଆ ଆଉ ଆମେରିକା ଭିତରେ। ତାପରେ ଗରୁଡ଼, ବରୁଣ ଆଉ ଶକ୍ତି ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ତାପରେ ଇନ୍ଦ୍ରଧନୁଷ ଆଉ ଅଜୟ ୱାରିୟର, ଏଟା ଇଣ୍ଡିଆ ଆଉ ବ୍ରିଟେନ ବିଷୟରେ। ସେଭଳି ସମ୍ପ୍ରୀତି ଆଉ ବ୍ୟଙ୍ଗସାଗର ଆମର ଇଣ୍ଡିଆ ଆଉ ବାଂଲାଦେଶ ବିଷୟରେ, ସମ୍ପ୍ରୀତି ଇମ୍ପୋର୍ଟାଣ୍ଟ। ତାପରେ ସେନ୍ୟୁ ମୈତ୍ରୀ ଆଉ ଜିମ୍ମେକ୍ସ, ସେନ୍ୟୁ ମୈତ୍ରୀ ଆଉ ଜିମ୍ମେକ୍ସ ଇଣ୍ଡିଆ ଆଉ ଜାପାନ ଭିତରେ। ସେମିତି ସୂର୍ଯ୍ୟକିରଣ ଆମର ଇଣ୍ଡିଆ ଆଉ ନେପାଳ ଭିତରେ। ତାପରେ ଇନ୍ଦ୍ରଯୁଦ୍ଧ ଆମର ଇଣ୍ଡିଆ ଆଉ ରଷିଆ ଭିତରେ। ତାପରେ ମୈତ୍ରୀ ଆମର ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ। ତେଣୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ମନେ ରଖିବ, କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ଆମେ ଯଦି ଦେଖିବା ଟାଇମ୍ ମାଗାଜିନ୍ 2022ର ପର୍ସନ୍ ଅଫ୍ the year, ଏଇ କୋଶ୍ଚିନ୍ ଅଲରେଡ଼ି ଆମର OSSSରେ ପଡ଼ିଛି, ରିପିଟ୍ ହେଇଛି କୋଶ୍ଚିନ୍ଟା, ଆଗରୁ ପରୀକ୍ଷାରେ ପଡ଼ିଛି।
ତେଣୁ ଏଟାକୁ ତୁମେ ମନେ ରଖିବାକୁ ପଡ଼ିବ। କିଏ ନା ଭଲଦିମିର ଜେଲେନ୍ସ୍କି, ୟୁକ୍ରେନ୍ ପ୍ରେସିଡେଣ୍ଟ, ଯିଏକି ୟୁକ୍ରେନ୍ ଆଉ ରଷିଆ ୱାର୍ରେ ଆମର 2022ରୁ ଟାଇମ୍ ମାଗାଜିନ୍ର ପର୍ସନ୍ ଅଫ୍ the ଇୟର୍ରେ ରହିଛନ୍ତି। 2021ରେ ଆମର ଏଲନ୍ ମସ୍କ ଥିଲେ। ଆଉ 1930ରେ ଆମ ଏମ୍.କେ. ଗାନ୍ଧୀ ଥିଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଆମ ଜାତିର ପିତା, ଯିଏକି 1930ରେ ଟାଇମ୍ ମାଗାଜିନ୍ରେ ପର୍ସନ୍ ଅଫ୍ the year ଭାବେ ସ୍ଥାନ ପାଇଥିଲେ। ନେକ୍ସଟ ଆମେ ଯଦି ଦେଖିବା କିଛି ଫେଷ୍ଟିଭାଲ୍ ଆମେ ଦେଖିବା ଇମ୍ପୋର୍ଟାଣ୍ଟ, ତାପରେ କାର୍ତ୍ତିଗାଇ ଦୀପମ ଚାରିଅଟ୍ ଆମର ତାମିଲନାଡ଼ୁ, ସରହୁଲ ଫେଷ୍ଟିଭାଲ୍ ଆମର ଝାଡ଼ଖଣ୍ଡ, ଗୁଡ଼ି ପର୍ବ ଆଉ ଖଣ୍ଡୋବା ମହାରାଷ୍ଟ୍ର, ତାପରେ ବଛୁବା ମହୋତ୍ସବ ଆଉ ବିହୁ ହେଲା ଆସାମ, ତାପରେ ତୁଲିସ୍ ଫେଷ୍ଟିଭାଲ୍ ଆମର ହେଇଗଲା ଜାମ୍ମୁ କାଶ୍ମୀର, ତାପରେ ଗଙ୍ଗୋୱର ଆଉ ପୁଷ୍କର ହେଇଗଲା ରାଜସ୍ଥାନ, ତାପରେ ଉତ୍ତରାୟଣ ଆଉ ରନ୍ ମହୋତ୍ସବ ହେଲା ଗୁଜୁରାଟ, ତାପରେ ହର୍ନବିଲ୍ ହେଇଗଲା ନାଗାଲାଣ୍ଡ। ତମର ଯେହେତୁ କରେଣ୍ଟ ଆଫେୟାର କୋଶ୍ଚିନ୍ ମ୍ୟାକ୍ସିମମ୍ ଆସିବ ଆମର OSSC CGL, ତେଣୁ ଫେଷ୍ଟିଭାଲ୍ ଗୁଡ଼ିକ ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ରିସେଣ୍ଟଲି ଯେଉଁ ଫେଷ୍ଟିଭାଲ୍ ଗୁଡ଼ିକ ହେଇଛି ସେଗୁଡ଼ିକ ତୁମେ ପଢ଼ିକି ଟିକେ ଯାଇଥିବ। ନେକ୍ସଟ ଆମେ ଯଦି ଦେଖିବା book and author, book and author ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଛି, ତୁମେ ତାକୁ ଯାଇକି ଦେଖିପାରିବ। ଏଥିରେ ଆମକୁ ଆଉ କିଛି ଇମ୍ପୋର୍ଟାଣ୍ଟ ବୁକ୍ ମୁଁ ତୁମକୁ ଦେଇଛି, ଯେମିତି ବ୍ରେଭ୍ ହାର୍ଟସ୍ ଅଫ୍ ଭାରତ, ଯିଏକି ବିକ୍ରମ ସମ୍ପତ ଲେଖିଛନ୍ତି, ଏ କନଫ୍ୟୁଜ୍ ମାଇଣ୍ଡ ଷ୍ଟୋରି ସାହିଲ ସେଠ, ରାଞ୍ଜି କି ମନ୍ତ୍ର ଯିଏକି ପିସି ବାଲ ସୁବ୍ରମଣ୍ୟମ ଲେଖିଛନ୍ତି, Let Me Say It Now Rakesh Maria, ଆଉ ଟମ୍ ଅଫ୍ ସାଣ୍ଡ ଆମର ଗୀତାଞ୍ଜଳି ଶ୍ରୀ, କୁଇନ୍ ଅଫ୍ ଫାୟାର ଆମର ଲେଖିଛନ୍ତି ଦେବିକା ରଙ୍ଗାଚାର୍ଯ୍ୟ। ତାପରେ ଇଣ୍ଡିଆସ୍ ଲାର୍ଜେଷ୍ଟ ଫର୍ଟିଲାଇଜର ସପ୍ଲାୟର, ଆମର ଇଣ୍ଡିଆସ୍ ଲାର୍ଜେଷ୍ଟ ଫର୍ଟିଲାଇଜର ସପ୍ଲାୟର କିଏ ରହୁଛି ନା ରଷିଆ। ତାପରେ ଅଏଲ୍ ଆଉ ଫୁଏଲ୍ ସପ୍ଲାୟର ମଧ୍ୟ ରଷିଆ ରହୁଛି। ଅର୍ଥାତ ଇଣ୍ଡିଆ ଲାର୍ଜେଷ୍ଟ ଆମର ଫର୍ଟିଲାଇଜର କାହାଠୁ ଆଣୁଛି ନା ରୁଷିଆଠୁ ଆଣୁଛି, ଆଉ ଅଏଲ୍ ଫୁଏଲ୍ ମଧ୍ୟ ରଷିଆଠୁ ଆଣୁଛି। 18 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ୱାର୍ଲଡ ଫାଷ୍ଟ ଡିଜାବୁଲ୍ଡ ଆଷ୍ଟ୍ରୋନଟ୍ କିଏ ନା ଜନ୍ ମ୍ୟାକଫଲ୍, ଯିଏକି ୟୁରୋପରୁ ଫାଷ୍ଟ ଡିଜାବୁଲ୍ ଆଷ୍ଟ୍ରୋନଟ୍ ଆମର ୱାର୍ଲଡର ପ୍ରଥମ। ତେଣୁ କ୍ୱେଶ୍ଚିନ୍ଟା ମନେ ରଖିବ। ICC T20 World Cup ବିଷୟରେ ଆମେ ଦେଖିବା, ଯେଉଁଟାକି ଆମର ଇଂଲଣ୍ଡ ହୋଇଯାଇଛି ୱିନର୍ ଆଉ ରନର୍ ଅପ୍ ହେଇଛି କିଏ ନା ପାକିସ୍ତାନ। ଇଂଲଣ୍ଡର ଏଇଟା ସେକେଣ୍ଡ ଟାଇଟେଲ୍ ଥିଲା ଆଉ ଏଇଟା ନବମ ଏଡ଼ିସନ୍ ଥିଲା ICC T20 world କପ୍ର। ପ୍ରଥମ ଥର ପାଇଁ ଯେଉଁ ICC T20 World Cup ହେଇଥିଲା, ସେଥିର ୱିନର୍ ଥିଲା ଇଣ୍ଡିଆ 2007ରେ। କ୍ୟାପ୍ଟେନ୍ ଥିଲା ଆମର ମହେନ୍ଦ୍ର ସିଂ ଧୋନି। ହୋଷ୍ଟ କଣ୍ଟ୍ରି ଥିଲା ଅଷ୍ଟ୍ରେଲିଆ। ବର୍ତ୍ତମାନର ଯେଉଁ ICC T20 World Cup ଥିଲା, ତାର ହୋଷ୍ଟ କଣ୍ଟ୍ରି ଥିଲା ଅଷ୍ଟ୍ରେଲିଆ। ଆଉ ଫାଷ୍ଟ ଟାଇମ୍ ପାଇଁ ଯେଉଁ ଏଡ଼ିସନ୍ ରହିଥିଲା, ତାର ହୋଷ୍ଟ କଣ୍ଟ୍ରି ଥିଲା ଆମର ସାଉଥ ଆଫ୍ରିକା। ବର୍ତ୍ତମାନ ଯଦି ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ଆମେ ଦେଖିବା, ତାହେଲେ ଜସ୍ ବଟଲର ଥିଲେ ଆମର କ୍ୟାପ୍ଟେନ୍ ଆଉ ପ୍ଲେୟାର ଅଫ୍ the series ମିଳିଥିଲା ସାମ୍ କରନକୁ 2022 ଯେଉଁ T20 world କପ୍ରେ। ଏଇତକ ତୁମେ ମନେ ରଖିବ। ନେକ୍ସଟ ଆମେ ଯଦି ଦେଖିବା ଧ୍ୟାନଚାନ୍ଦ ଖେଳରତ୍ନ 2022, ତାହେଲେ ଶରତ କମଳ ଅଚନ୍ତଙ୍କୁ ମିଳିଛି, ତାମିଲନାଡ଼ୁର ଇଏ ହାଏଷ୍ଟ ଗେମ୍ ଆୱାର୍ଡ଼, ମାନେ ଯେତକ ଆମର ଖେଳ ପୁରସ୍କାର ଅଛି, ସବୁଠାରୁ ମୁଖ୍ୟ ହେଲା କିଏ ନା ଧ୍ୟାନଚାନ୍ଦ ଖେଳରତ୍ନ। ଯେମିତି ଆମର ସିଭିଲିଆନ୍ ଆୱାର୍ଡ଼ ଭାରତ ରତ୍ନ ଫାଷ୍ଟ ରହୁଛି। ପ୍ରିଭିୟସ୍ ନେମ୍ ୟାର କ'ଣ ଥିଲା? ଧ୍ୟାନଚାନ୍ଦ ଖେଳରତ୍ନ ପ୍ରିଭିୟସ୍ ନେମ୍ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ। ଫାଷ୍ଟ ଆୱାର୍ଡ଼ ମିଳିଥିଲା ବିଶ୍ୱନାଥ ଆନନ୍ଦଙ୍କୁ, ଯିଏକି ଜଣେ ଚେସ୍ ପ୍ଲେୟାର ଥିଲେ। ନେକ୍ସଟ ଆମେ ଦେଖିବା ଯଦି ଅର୍ଜୁନ ଆୱାର୍ଡ଼, ତାହେଲେ ଷ୍ଟାର୍ଟ ହେଇନି 1961ରୁ ଷ୍ଟାର୍ଟ ହେଇଥିଲା। 25 ପ୍ଲେୟାରକୁ ଆୱାର୍ଡ଼ କରାଯାଇଛି 2022ରେ। ସମସ୍ତଙ୍କୁ 15 ଲକ୍ଷ ଲେଖେ ପ୍ରାଇଜ୍ ମନି ଦିଆଯାଇଛି। 21 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, second largest producer of crude steel in world, ତାହେଲେ କ୍ରୁଡ୍ ଷ୍ଟିଲ୍ ପ୍ରଡ୍ୟୁସରରେ ସେକେଣ୍ଡ ଲାର୍ଜେଷ୍ଟ କିଏ ରହିଛି? ଆମର ଇଣ୍ଡିଆ। କୋଲ୍, ଆମର କୋଲ୍ରେ ଫାଷ୍ଟ ଅଛି ଚାଇନା, ତାପରେ ଆମେରିକା, ତାପରେ ଇଣ୍ଡିଆ। ମାଇକାରେ ଆମର ଇଣ୍ଡିଆ ଫାଷ୍ଟ ଅଛି, ତାପରେ ବ୍ରାଜିଲ, ତାପରେ ଚାଇନା। କପରରେ ଆମର chilli first, America second, Russia third. ଆଉ ରାଇସ୍ରେ ଚାଇନା ଫାଷ୍ଟ, ଇଣ୍ଡିଆ ସେକେଣ୍ଡ ଆଉ ଇଣ୍ଡୋନେସିଆ ଥାର୍ଡ଼। ନେକ୍ସଟ ଆମେ ଯଦି ଦେଖିବା 22 number, cleanest city in the Swachh Survekshan ପୁରସ୍କାର 2022 ଅନୁଯାୟୀ ଇନ୍ଦୋର ଷଷ୍ଠ ଥର ପାଇଁ, ଟୋଟାଲ ସାତ ଥରରୁ ଷଷ୍ଠ ଥର ପାଇଁ ଇନ୍ଦୋର ଆମର ସେଇ ଆୱାର୍ଡ଼ ଜିତିଛି କ୍ଲିନେଷ୍ଟ ସିଟି। ତାପରେ ସେକେଣ୍ଡରେ ଆମର ରହିଛି ସୁରତ। ଆଉ ଫାଷ୍ଟ ରାଜ୍ୟ ଯଦି ଦେଖିବା, ତାହେଲେ ମଧ୍ୟପ୍ରଦେଶ ଫାଷ୍ଟ ଅଛି ଆଉ ଛତିଶଗଡ଼ ସେକେଣ୍ଡରେ ରହିଛି କ୍ଲିନେଷ୍ଟ ସିଟି ଆଉ ଷ୍ଟେଟ୍ ଅନୁଯାୟୀ। ନୋବେଲ ପ୍ରାଇଜ୍ 2022 ଆମେ ଯଦି ଦେଖିବା, ତାହେଲେ ନୋବେଲ ପ୍ରାଇଜ୍ 2022 ଆମର ସ୍ୱାନ୍ତେ ପାବୋକୁ ମିଳିଛି ମେଡ଼ିସିନ କ୍ଷେତ୍ରରେ, ଯିଏକି ସ୍ୱିଡେନରୁ ସ୍ୱାନ୍ତେ ପାବୋ। ଆଲଫ୍ରେଡ୍ ନୋବେଲ ମେମୋରି, ଆଲଫ୍ରେଡ୍ ନୋବେଲଙ୍କ ମେମୋରି ଦ୍ୱାରା, ମେମୋରି ପାଇଁ 10 ଡିସେମ୍ବରରେ ଆମର କ'ଣ କରାଯାଏ? ନୋବେଲ ପ୍ରାଇଜ୍ ପ୍ରତିବର୍ଷ ଘୋଷଣା କରାଯାଏ। ଏଇଟା 1901 ମସିହାରୁ ଷ୍ଟାର୍ଟ ହେଇଛି। ଟୋଟାଲ ଛଅଟା ସବଜେକ୍ଟ ଏଥିରେ ରହିଛି। FIH Women's Rising Star of the Year କାହାକୁ ମିଳିଛି ନା ମୁମତାଜ ଖାନ, ଯିଏକି ଇଣ୍ଡିଆରୁ। ଆଉ ମେନ୍ସ କ୍ଷେତ୍ରରେ ସେମିତି ଓମେନ୍ସରେ ଆମର ମୁମତାଜ ଖାନ ଆଉ ମେନ୍ସରେ ଆମର ଟିମୋଥି କ୍ଲିମେଣ୍ଟ, ଯିଏକି ଫ୍ରାନ୍ସର ଥିଲେ। FIH Women's Rising Star of the Year ଆଉ FIH Men's Rising Star of the Year Timothy କ୍ଲିମେଣ୍ଟକୁ। Next ଦେଖିବା 25 ନମ୍ବର, ରେଲୱେ ଆମର ପ୍ଲାନ୍ କରୁଛି କେତେ ବର୍ଷ ସୁଦ୍ଧା, 2030 ବର୍ଷ ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍ କରିବ। ବର୍ତ୍ତମାନ ରେଲ ମିନିଷ୍ଟର ଆମର ଅଛନ୍ତି ଅଶ୍ୱିନୀ ବୈଷ୍ଣବ। 2030 ସୁଦ୍ଧା ରେଲୱେ ପ୍ଲାନ୍ କରୁଛି ଯେ ପୁରା ନେଟ୍ ଜିରୋ କାର୍ବନ ଏମିସନ୍ ଦେବ, ଅର୍ଥାତ୍ zero carbon emission. 67 Filmfare Award ଆମକୁ 67 ଯେଉଁ ଫିଲ୍ମଫେୟାର ଆୱାର୍ଡ଼ ହେଇଛି, ସେଥିରେ ବେଷ୍ଟ ଆକ୍ଟର ମିଳିଛି କାହାକୁ ନା ରଣବୀର କପୁରଙ୍କୁ। 1983 ଯେଉଁଟା 83 ତାଙ୍କର ଯେଉଁ ଫିଲ୍ମ ଥିଲା 1983 ୱାର୍ଲଡ଼ କପ୍ ଉପରେ, ସେଥିପାଇଁ ତାଙ୍କୁ ବେଷ୍ଟ ଆକ୍ଟର ଫିଲ୍ମ ଯେଉଁ ଆକ୍ଟର ମିଳିଛି ରଣବୀର କପୁରକୁ।
ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି କ୍ରିତି ସାନନଙ୍କୁ ତାଙ୍କର ଫିଲ୍ମ ମିମି ପାଇଁ। ସେଭଳି ବେଷ୍ଟ ଫିଲ୍ମ ଆମର ଶେରଶାହ। ଆଉ ବେଷ୍ଟ ଡିରେକ୍ଟର ହେଉଛନ୍ତି ଶେରଶାହର ଡିରେକ୍ଟର ଯିଏ ଥିଲେ ବିଷ୍ଣୁ ବର୍ଦ୍ଧନଙ୍କୁ, ତାଙ୍କୁ ମିଳିଛି ବେଷ୍ଟ ଡିରେକ୍ଟର ଆୱାର୍ଡ଼। ନେକ୍ସଟ ଯଦି ଦେଖିବା top 5 economy of the world, top 5 economy country ଯଦି ଦେଖିବା, ତାହେଲେ ଇଣ୍ଡିଆ ଆମର ବ୍ରିଟେନକୁ କାଟିକି 5 ନମ୍ବର ଇକୋନୋମି ଭାବେ ୱାର୍ଲଡରେ ବର୍ତ୍ତମାନ ରହିଛି। ଫାର୍ଷ୍ଟ ଆମର ରହିଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ସେକେଣ୍ଡରେ ଚାଇନା, ଥାର୍ଡ଼ରେ ଜାପାନ, ଫୋର୍ରେ ଜର୍ମାନୀ ଆଉ ଇଣ୍ଡିଆ 5 ନମ୍ବର କଣ୍ଟ୍ରି ବର୍ତ୍ତମାନ ହେଇଯାଇଛି ଇକୋନୋମି ଅନୁଯାୟୀ। ନେକ୍ସଟ ଯଦି ଦେଖିବା 28 ନମ୍ବର କ୍ୱେଶ୍ଚିନ୍, ତାହେଲେ ପିଏମ୍ ଶ୍ରୀ ଯୋଜନା। ଏ ଯେଉଁ ପିଏମ୍ ଶ୍ରୀ ଯୋଜନା, ଏଟା ଗୋଟେ ଏଜୁକେସନ୍ ରିଲେଟେଡ୍ ଯୋଜନାଟେ, ଯେଉଁଟାକି 5 ସେପ୍ଟେମ୍ବର 2022ରେ ଲଞ୍ଚ ହେଇଥିଲା ଆମର ଗୁରୁ ଦିବସ ଉପଲକ୍ଷେ। 14,500 ସ୍କୁଲକୁ ଡେଭଲପ୍ କରାଯିବ ଏହି ଯୋଜନା ଅଧୀନରେ। ତେଣୁ କ୍ୱେଶ୍ଚିନ୍ ଆସିବ, ପିଏମ୍ ଶ୍ରୀ ଯୋଜନାଟା କେଉଁ ରିଲେଟେଡ୍? Education related. Next ଆମେ ଯଦି ଦେଖିବା ଡାଇମଣ୍ଡ ଲିଗ୍, ଆମର ଯେଉଁ ଡାଇମଣ୍ଡ ଲିଗ୍ ଅନୁଷ୍ଠିତ ହୋଇଥିଲା, ସେଥିରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ପାଇଛନ୍ତି ଜାଭଲିନ୍ ଥ୍ରୋରେ। ଇଏ ଅଲମ୍ପିକ୍ 2021, ଯେଉଁଟା ଟୋକିଓ ଅଲମ୍ପିକ୍ରେ, ସେଥିରେ ମଧ୍ୟ ଗୋଲ୍ଡ ମେଡାଲ ପାଇଥିଲେ ନୀରଜ ଚୋପ୍ରା ଆମ ଭାରତର। ନେକ୍ସଟ ଦେଖିବା ଏସିଆ କପ୍ 2022। ଏସିଆ କପ୍ 2022ର ଚାମ୍ପିୟନ ଶ୍ରୀଲଙ୍କା ହେଇଯାଇଛି ଷଷ୍ଠ ଥର ପାଇଁ। ମ୍ୟାକ୍ସିମମ୍ ଚାମ୍ପିୟନ ଆମର ଇଣ୍ଡିଆ 7 ଥର ଜିତିଛି। ଆଉ ରନର୍ ଅପ୍ ରହିଥିଲା ଆମର ପାକିସ୍ତାନ। ଏଇ ବର୍ଷର 2022ର ରନର୍ ଅପ୍ ଆମର ଥିଲା ପାକିସ୍ତାନ। ଚାମ୍ପିୟନ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପ୍ଟେନ୍ ଥିଲେ ଆମର ଦସୁନ ସନାକା। ତାପରେ ଏଇ ଯେଉଁ ଏସିଆ କପ୍ 2022 ୟୁଏଇରେ ହିଁ ଆୟୋଜିତ ହେଇଥିଲା। ତାପରେ ଆମେ ଦେଖିଥିବା ଯଦି ଷ୍ଟାଚ୍ୟୁ ଅଫ୍ ପିସ୍, ତାହେଲେ Statue of Peace inaugurated by Amit Shah। କେଉଁଠି ନା ଶ୍ରୀନଗରରେ। ରାମାନୁଜାଚାର୍ଯ୍ୟଙ୍କର ଷ୍ଟାଚ୍ୟୁ ଏଟା ରହୁଛି, ଷ୍ଟାଚ୍ୟୁ ଅଫ୍ ପିସ୍। ଆଇପିଏଲ୍ 2023 ଉପରେ ଯଦି ଆମେ କିଛି କୋଶ୍ଚିନ୍ ଦେଖିବା, ଫ୍ୟାକ୍ଟ ଦେଖିବା, କାରଣ ଆଇପିଏଲ୍ ବର୍ତ୍ତମାନ ଚାଲୁଛି, ତେଣୁ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ଆଇପିଏଲ୍ 2023 ଆମର 31 ମାର୍ଚ୍ଚରୁ 28 ମେ ପର୍ଯ୍ୟନ୍ତ ଚାଲିବ। ଫାଷ୍ଟ ମ୍ୟାଚ୍ ଆମର ଅହମ୍ମଦାବାଦ ଷ୍ଟାଡିୟମ ଗୁଜୁରାଟରେ ହେଇଥିଲା। ଆଉ ଫାଷ୍ଟ ମ୍ୟାଚ୍ ଆମର ଖେଳାଯାଇଥିଲା ଗୁଜୁରାଟ ଟାଇଟନ୍ ଆଉ ଚେନ୍ନାଇ ସୁପର କିଙ୍ଗ ଭିତରେ। ଫାଇନାଲ ମ୍ୟାଚ୍ ମଧ୍ୟ ସେଇ ଅହମ୍ମଦାବାଦ ଷ୍ଟାଡିୟମ ଗୁଜୁରାଟରେ ହେବ। 2022ର ୱିନର ଗୁଜୁରାଟ ଟାଇଟନ୍ସ ହେଇଥିଲା ଆଉ ରନର ଅପ୍ ଥିଲା ଆମର ରାଜସ୍ଥାନ ରୟାଲ୍ସ। ଗୁଜୁରାଟ ଟାଇଟନ୍ର ଆମ କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୋଚ୍ ହେଉଛନ୍ତି ଆମର ଆଶିଷ ନେହେରା। ତେଣୁ ଆକୁ ଟିକେ ମନେ ରଖିଦେବ। କ୍ୱେଶ୍ଚିନ୍ ନମ୍ବର 33 ଆମେ ଯଦି ଦେଖିବା, ତାହେଲେ first women fighter helicopter pilot of India। First women fighter ହେଲିକପ୍ଟରର pilot ପ୍ରଥମେ କିଏ ହେଇଛନ୍ତି ନା ଅଭିଳାଷ ବାରକ। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା, ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫିଟା ଆମର ଫୁଟବଲ ରିଲେଟେଡ୍, ଯେଉଁଥିରେ କେରଳ ଆଉ ୱେଷ୍ଟବେଙ୍ଗଲ ଭିତରେ ମ୍ୟାଚ୍ ହେଇଥିଲା, ଫାଇନାଲ ମ୍ୟାଚ୍, ଆଉ କେରଳ ଜିତିଥିଲା, ୱିନର ହେଇଥିଲା ସନ୍ତୋଷ ଟ୍ରଫିର ୱିନର କେରଳ। ତାପରେ ଆମେ ଦେଖିବା ବଜେଟ୍ 2023-24 ପୁରା ଡିଟେଲ୍। ବର୍ତ୍ତମାନ ବଜେଟ୍କୁ ଆମେ କଭର କରିବା। ଦେଖ, ବଜେଟ୍ ଉପରେ ଯେତେବେଳେ ଆମେ ଆସିବା, ତାହେଲେ ବଜେଟ୍ ବୋଲି ଯେଉଁ ଶବ୍ଦଟା ଆମର ସମ୍ବିଧାନରେ ମେନସନ୍ ହେଇନି। ସମ୍ବିଧାନରେ ମେନସନ୍ ହେଇଛି ଫାଇନାନ୍ସିଆଲ ରିପୋର୍ଟ, ଯେଉଁଟାକି ଆର୍ଟିକଲ 112 କହୁଛି। ଫାଷ୍ଟ ବଜେଟ୍ ଆମର ଆସିଥିଲା 7 ଏପ୍ରିଲ 1860ରେ, ଯେତେବେଳେ ଆମର ଇଂରେଜମାନେ ଶାସନ କରୁଥିଲେ। 2017ରୁ ଆମର ରେଲ୍ ବଜେଟ୍ ଆଉ ଜେନେରାଲ ବଜେଟ୍ ଦୁଇଟାଙ୍କ ମର୍ଜ ହେଇଯାଇଛି, ଅର୍ଥାତ୍ ଗୋଟିଏ ହିଁ ହେଇକି ଆସୁଛି। 2020ରୁ ଆମର ପେପରଲେସ୍ ବଜେଟ୍ ହେଇଛି। ପେପରଲେସ୍ ବଜେଟ୍ ଆଉ 2020ରୁ ଆମର ଲଞ୍ଚ ହେଇଛି। ନିର୍ମଳା ସୀତାରମଣ ଆମର ସେତେବେଳେ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ପେପରଲେସ୍ ବଜେଟ୍ ଦେଇଥିଲେ। ଆଉ ନିର୍ମଳା ସୀତାରମଣ ବର୍ତ୍ତମାନ ମଧ୍ୟ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆଉ ସେ ପଞ୍ଚମ ଥର ପାଇଁ ଆମର ବଜେଟ୍ ବର୍ତ୍ତମାନ ଉପସ୍ଥାପନ କରିଛନ୍ତି। 1 ଫେବୃଆରୀ 2023ରେ ବର୍ତ୍ତମାନ ଆମର ବଜେଟ୍ ଡିକ୍ଲେୟାର ହେଉଛି। ଟୋଟାଲ ରେଭିନ୍ୟୁ ଆମର ଅଛି 31.94 ଟ୍ରିଲିୟନ୍ ଆଉ ଟୋଟାଲ ଏକ୍ସପେଣ୍ଡିଚର ଅର୍ଥାତ ଖର୍ଚ୍ଚ ହେଇଛି ଆମର 39.45 ଟ୍ରିଲିୟନ୍। ଅର୍ଥାତ ଆମର ଖର୍ଚ୍ଚଟା ଅଧିକ ହେଇଯାଇଛି, ରେଭିନ୍ୟୁ କମ୍ ହେଇଛି। ତେଣୁ ଏଟାକୁ ଆମର ଡେଫିସିଟ୍ ବଜେଟ୍ ମଧ୍ୟ କୁହାଯାଉଛି। 7 ଲକ୍ଷ ଇନକମ୍ ଟ୍ୟାକ୍ସ ଫ୍ରି କରିଯାଇଛି। ଆଗରୁ 5 ଲକ୍ଷ ପର୍ଯ୍ୟନ୍ତ ଥିଲା, 5 ଲକ୍ଷ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦିଆହେଉନଥିଲା, କିନ୍ତୁ ବର୍ତ୍ତମାନ ଆମର 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦିଆହେଉଛି। ନେକ୍ସଟ ଆମେ ଯଦି ଦେଖିବା ସିନିୟର ସିଟିଜେନଙ୍କର ସ୍କିମ୍, ଯେଉଁ ସେଭିଂ ସ୍କିମ୍, ସେଥିରେ ମଧ୍ୟ ଇଣ୍ଟରେଷ୍ଟ ଦର ବଢ଼ିଛି, 7.5ରୁ 8% ହେଇଯାଇଛି। ତାପରେ ପ୍ୟାନ୍ କାର୍ଡ଼ଟାକୁ ଆମର ନ୍ୟାସନାଲ୍ ଆଇଡେଣ୍ଟିଟି କାର୍ଡ଼ ଭାବେ ଆମେ ବର୍ତ୍ତମାନ ୟୁଜ୍ କରିପାରିବା। ଆଗରୁ ସେଟା କେବଳ ଟ୍ୟାକ୍ସ ପାଇଁ ୟୁଜ୍ କରାହେଉଥିଲା, କିନ୍ତୁ ଏବେ ତାକୁ ନ୍ୟାସନାଲ୍ ଆଇଡେଣ୍ଟିଟି କାର୍ଡ଼ ଭାବେ ୟୁଜ୍ କରିପାରିବ। ଆଉ ରେଲୱେରେ ଆମର 2.4 ଲକ୍ଷ କୋଟି ଆମର ଖର୍ଚ୍ଚ କରାଯିବ। ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ଦେଖିବ, ଚିପର ଥିଙ୍ଗସ୍, ଅର୍ଥାତ କେଉଁ ଗୁଡ଼ିକର ମୂଲ୍ୟ ଶସ୍ତା ହେବ, ଯେମିତିକି ଇଲେକ୍ଟ୍ରିକ୍ ଭେହିକଲ୍, ଟଏଜ୍, ଖେଳନା, ସାଇକେଲ୍ସ, ଅଟୋମୋବାଇଲ୍, କଣ୍ଟ୍ରି ମୋବାଇଲ, ଆମର camera lens, LED TV, lithium ion battery, online game, ଏଗୁଡ଼ିକର ମୂଲ୍ୟ ଶସ୍ତା ହେବ। ତେଣୁ ଏଥିରେ ତୁମେ ମନେ ରଖିଥିବ। ଏକ୍ସପେନ୍ସିଭ୍ କ'ଣ ହେବ ନା chimney, cigarette, gold, silver, platinum, ଏଗୁଡ଼ିକର ମୂଲ୍ୟ ହେବ ବଢ଼ିବ। ସେମିତି ଓଡ଼ିଶା ବଜେଟ୍ କଥା ଯଦି ଆମେ ଦେଖିବା, ଯେହେତୁ ଓଡ଼ିଶା ଏକ୍ଜାମ୍ ଆମେ ଦେଉଛେ, ଓଡ଼ିଶା ବଜେଟ୍ ଆମର 24 ଫେବୃଆରୀ 2023ରେ ଆମର ଡିକ୍ଲେୟାର ହେଇଥିଲା। କିଏ କରିଥିଲେ ନା ଫାଇନାନ୍ସ ମିନିଷ୍ଟର ଶ୍ରୀ ନିରଞ୍ଜନ ପୂଜାରୀ ଆମର ଡିକ୍ଲେୟାର କରିଥିଲେ। ଟୋଟାଲ ଆଉଟଲେ ଆମର ରହୁଛି 2,30,000 କୋଟି, 15% ମୋର୍ ଦ୍ୟାନ୍ 2022-23। 2022-23 ତୁଳନାରେ ଆମର ଅଧିକ 2,30,000 କୋଟି ବର୍ତ୍ତମାନ ଆମର ଟୋଟାଲ ବଜେଟ୍ କରାଯାଇଛି।
ଆମ ବଜେଟ୍ର, ଓଡ଼ିଶା ବଜେଟ୍ର ଭିଜନ୍ କୋଶ୍ଚିନ୍ ଆସିପାରେ। ନ୍ୟୁ ଓଡ଼ିଶା, ଏମ୍ପାୱାର ଓଡ଼ିଶା, ଏଇଟା ହେଉଛି ଓଡ଼ିଶା ବଜେଟ୍ର vision. Disaster risk management fund ପାଇଁ 3700 କୋଟି। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଲେଖିଛି, ଯେଉଁଟା ପରୀକ୍ଷାରେ ଆସିବାର ମାକ୍ସିମମ୍ ସମ୍ଭାବନା ଅଛି। ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ପାଇଁ ଆମର 3700 କୋଟି। ଏଜୁକେସନ୍ ଆଉ ସ୍କିଲ୍ ସେକ୍ଟର ପାଇଁ ଆମର 30,030 କୋଟି। ଆଉ ହେଲ୍ଥ ସେକ୍ଟର ପାଇଁ 16,048 କୋଟି। ଓଡ଼ିଶା ମିଲେଟ୍ ମିଶନ ଯେଉଁଟାକି 497 କୋଟି। ଆଉ କାଳିଆ ସ୍କିମ୍ ପାଇଁ ଆମର ଟୋଟାଲ୍ 1879 କୋଟି। ଓଡ଼ିଶା ମିଲେଟ୍ ମିଶନ ଇମ୍ପୋର୍ଟାଣ୍ଟ, କାରଣ ଏଇ ବର୍ଷଟାକୁ ଆମର ମିଲେଟ୍ ଇୟର୍ ମଧ୍ୟ କୁହାଯାଉଛି। ତାପରେ ହକି ୱାର୍ଲଡ଼ କପ୍ 2023 ଯେଉଁଟା ଓଡ଼ିଶାରେ ଆମର ଆୟୋଜିତ ହୋଇଥିଲା, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା। ୟା ପରେ ଆମେ CM ଆଉ ଗଭର୍ଣ୍ଣର ମଧ୍ୟ ଦେଖିବା। ତେଣୁ ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖ, ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ତୁମର ହେବ। ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। PDF ତୁମେ ଟେଲିଗ୍ରାମରେ ପାଇପାରିବ। ଆଉ ଏଇ ଭିଡ଼ିଓ ପରେ ମୁଁ ଆଉ କିଛି ଏକ୍ସଟ୍ରା PDF ମଧ୍ୟ ମୁଁ ତୁମକୁ ସେଇ ଟେଲିଗ୍ରାମରେ ଦେବି। ଆଉ ଗୋଟେ କୁଇଜ୍ ମଧ୍ୟ ମୁଁ ସେଇଥିରେ କରାଇବି। ସେଠୁ ତୁମେ ଯାଇକି କୁଇଜ୍ଟାକୁ ଦେଇପାରିବ, ଆଟେଣ୍ଡ କରିପାରିବ, ତୁମେ କେତେ ପ୍ରିପେୟାର ହେଇଛ। ଏଇ ଆଜିର ଯେଉଁ କରେଣ୍ଟ ଆଫେୟାରକୁ ନେଇକି କରେଣ୍ଟ ଆଫେୟାର ଗୋଟେ କୁଇଜ୍ ମଧ୍ୟ ମୁଁ ସେଇଥିରେ ତୁମକୁ ଦେବି, ତୁମେ ଦେଇପାରିବ, ମକ୍ ଟେଷ୍ଟ ଦେଇପାରିବ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ସବୁକିଛି ତୁମକୁ ମିଳିପାରିବ। ତାହେଲେ ଏ ଯେଉଁ ହକି ୱାର୍ଲଡ଼ କପ୍ 2023 ଥିଲା, ଏଇଟା ହେଲା ଆମର 15ତମ ଏଡ଼ିସନ୍, ଯେଉଁଟାକି 13 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। 14ତମ ଏଡ଼ିସନ୍ଟା ମଧ୍ୟ ଆମର ଓଡ଼ିଶାରେ 2018 ମସିହାରେ ଅନୁଷ୍ଠିତ ହୋଇଥିଲା। ଆମର ହକି ୱାର୍ଲଡ଼ କପ୍ 2023ର ୱିନର ହେଉଛି ଜର୍ମାନୀ, ରନର୍ ଅପ୍ ହେଉଛି ବେଲଜିୟମ୍, ଯିଏକି 18 ମସିହାରେ ଜିତିଥିଲା, କିନ୍ତୁ ଏଇ ବର୍ଷ ରନର୍ ଅପ୍ ରହିଛି। ଆଉ ଥାର୍ଡ଼ ପ୍ଲେସ୍ରେ ଆମର ରହିଛି ନେଦରଲ୍ୟାଣ୍ଡ। ଆଉ ନେଦରଲ୍ୟାଣ୍ଡ ହିଁ ମାକ୍ସିମମ୍ ଗୋଲ୍ କରିଥିଲା। ଆମ ଏ ଯେଉଁ ହକି ୱାର୍ଲଡ଼ କପ୍ 2023ରେ ନେଦରଲ୍ୟାଣ୍ଡ ମାକ୍ସିମମ୍ ଗୋଲ୍ କରିଛି। ଟୋଟାଲ୍ ମ୍ୟାଚ୍ ଆମର 44ଟା ଖେଳା ହେଇଥିଲା ଓଡ଼ିଶାର ଦୁଇଟା ଷ୍ଟାଡିୟମରେ, ରାଉରକେଲାରେ ଯେଉଁଟା ବିର୍ସା ମୁଣ୍ଡା ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଥିରେ କି 20ଟା ମ୍ୟାଚ୍, ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟୋଟାଲ୍ 24ଟା ମ୍ୟାଚ୍। ଆଉ ଫାଇନାଲ୍ ମ୍ୟାଚ୍ ମଧ୍ୟ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳାଯାଇଥିଲା। ବେଷ୍ଟ ପ୍ଲେୟାର ଆମର ଆୱାର୍ଡ଼ ମିଳିଛି ନିକଲାସ୍ ୱାଲେନକୁ। ଆଉ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ନା ହରମନପ୍ରୀତ ସିଂ। 2023 ହକି ୱାର୍ଲଡ଼ କପ୍ରେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ଥିଲେ କିଏ ନା ହରମନପ୍ରୀତ ସିଂ। ହକି ୱାର୍ଲଡ଼ କପ୍ 2026 ଆମର କେଉଁଠି ଆୟୋଜନ ହେବ ନା ନେଦରଲ୍ୟାଣ୍ଡ ଆଉ ବେଲଜିୟମରେ ଆୟୋଜନ ହେବ। ଏଇ ହକି ୱାର୍ଲଡ଼ କପ୍ ଆମର କେବେଠୁ ଷ୍ଟାର୍ଟ ହେଇଥିଲା ନା 1971 ମସିହାରୁ। ଫାଷ୍ଟ କେଉଁଠି ଅର୍ଗାନାଇଜ୍ ହେଇଥିଲା? ସ୍ପେନ୍ରେ। ଆଉ ଫାଷ୍ଟ ଟାଇମ୍ ପାଇଁ ୱିନର ହେଇଥିଲା ପାକିସ୍ତାନ, ଯିଏକି ମୋଷ୍ଟ ଟାଇଟେଲ୍, ମାକ୍ସିମମ୍ ଟାଇଟେଲ୍ ପାକିସ୍ତାନ ଜିତିଛି, ଚାରିଥର ହିଁ ଜିତିଛି। ରନର୍ ଅପ୍ ଥିଲା ସେଇ ଟାଇମ୍ରେ ସ୍ପେନ୍। ଆଉ ଇଣ୍ଡିଆ ଫାଷ୍ଟ ଟାଇମ୍ ପାଇଁ ହକି ୱାର୍ଲଡ଼ କପ୍ ଜିତିଥିଲା 1975ରେ। ଆଉ ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଆଉ ଜିତିପାରି ନାହିଁ। ସେ 1975 ହିଁ ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ହକି ୱାର୍ଲଡ଼ କପ୍ ଜିତିଛି। ଇଣ୍ଡିଆ ଏଟାକୁ ଚାରିଥର ଅର୍ଗାନାଇଜ୍ ମଧ୍ୟ କରିଛି ହକି ୱାର୍ଲଡ଼ କପ୍ଟାକୁ। ମୁମ୍ବାଇରେ ଫାଷ୍ଟ ଟାଇମ୍ ପାଇଁ 1982ରେ ହୋଇଥିଲା, 2010ରେ ଦିଲ୍ଲୀରେ ହେଇଥିଲା, ତାପରେ ଆମେ ଦେଖିଲେ 2018ରେ ଓଡ଼ିଶାରେ, ଆଉ 2023ରେ ମଧ୍ୟ, ଯେଉଁଟା 2022 ହକି ୱାର୍ଲଡ଼ କପ୍ କୁହାଯାଉଛି, ସେଟା ମଧ୍ୟ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ 2023 ହକି ୱାର୍ଲଡ଼ କପ୍ର ଫାଷ୍ଟ ମ୍ୟାଚ୍ ଆମର ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା ବିଷୟରେ ଅନୁଷ୍ଠିତ ହୋଇଥିଲା। ଟୋଟାଲ୍ 16ଟା ଟିମ୍ ଆଉ ଗ୍ରୁପ୍ ଡିରେ ଚାରିଟା ଟିମ୍, ଏ, ବି, ସି, ଡି, ଏଇଭଳି ଚାରିଟା ଗ୍ରୁପ୍ ହୋଇଥିଲା, ଯେଉଁଥିରେ କି ଡି ଗ୍ରୁପ୍ରେ ଆମର ଭାରତ ଥିଲା ଆଉ ଭାରତ ସହିତ ଆମର ଇଂଲଣ୍ଡ, ସ୍ପେନ୍ ଆଉ ୱେଲ୍ସ ଥିଲେ। ତାହେଲେ ଏଇଟା ହକି ୱାର୍ଲଡ଼ କପ୍ର ଡିଟେଲ୍ ଆମେ କରିଥିଲେ। ଏଠି ସହିତ ବର୍ତ୍ତମାନ ଆମ ଷ୍ଟେଟ୍ ଆଉ ଯେଉଁ CM ଆଉ ଗଭର୍ଣ୍ଣର ବିଷୟରେ ଟିକେ ଦେଖିଦେବା, କାରଣ ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତୁମେ ଦେଖିଥିବ ଆକାଉଣ୍ଟାଣ୍ଟ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା, ଦୁଇଟି କୋଶ୍ଚିନ୍ ଆସିଥିଲା।